କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାକୁଝୋଲା ଗ୍ରାମ ପଞ୍ଚାୟତ ଅଲିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କସ୍ତୁରିବା ଗାନ୍ଧୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସହାୟତାରେ ନିର୍ମିତ ଭୋଜନ ଗୃହ ଓ ସମ୍ମିଳନୀ କକ୍ଷ ଶୁଭ ଉଦ୍ଘାଟିତ କରିବା ସହ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ମଣିଷ ହେବା କହି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ସରକାରଙ୍କ ଯୋଜନା ଉପରେ ବକ୍ତବ୍ୟ ଦେଇଥିଲେ।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଲିଗାଁର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ସିମଲିଗୁଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସାନ ଭାଇ ଶିବା ବାଙ୍ଗାରୀ, ଏହି ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ପାଢ଼ୀ ମହୋଦୟ, ଆମ ଅଞ୍ଚଳର ଜଣେ ଯୁବ ସମାଜସେବୀ ସିଆର୍ସି ଶ୍ରୀଯୁକ୍ତ ନାୟକ sir, school SMC committee chairman ସାନ ଭାଇ ଜଗନ୍ନାଥ, ଜେପି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାରିକ ସାର୍, ବ୍ଲକ କଲୋନୀ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଭଦ୍ର ସାର୍ ଏବଂ ଜେପି ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ନନ୍ଦ ସାର୍, ଏପଟେ ଆମର ପ୍ରଧାନ ମ୍ୟାଡ଼ାମ ବସିଛନ୍ତି, ସେ ଅଭିମାନ କରିଛନ୍ତି। ସେ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ସ୍କୁଲ ପିଲାଙ୍କର ଅଭିଭାବକ ବନ୍ଧୁମାନେ, ସର୍ବୋପରି ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ମୋର ଅତି ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀମାନେ, ସାମ୍ବାଦିକ ଭାଇମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ସହିତ ନମସ୍କାର କରୁଛି ଏବଂ ଜୁହାର ମଧ୍ୟ କରୁଛି। ପିଲାମାନେ, ଆଜି ବାର୍ଷିକ ଉତ୍ସବ କି ଏମିତି ଆନୁଆଲ ଫଙ୍କସନ୍ କି ମାନେ ଖେଳକୁଦ ପ୍ରତିଯୋଗିତା ଏଗୁଡ଼ାକ ହଉନଥିଲା। ଆମେ ଭଙ୍ଗା ଦଦରା ଚାଳ ଘରେ ରହିକିରି ବସିକିରି ପାଠ ପଢ଼ୁଥିଲୁ। କିନ୍ତୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ତମେମାନେ ହେଉଛ ଆମ ଦେଶର ଭବିଷ୍ୟତ, ତମେମାନେ ହେଉଛ ଆମ ରାଜ୍ୟର ଭବିଷ୍ୟତ। ତମେ ଯେତେବେଳେ ବଡ଼ ହବ, ବିଭିନ୍ନ ପ୍ରକାର ଭୂମିକା ନେଇ ତମେ ଏ ଦେଶକୁ ଉନ୍ନତି କରିବା ପାଇଁ, ଏ ରାଜ୍ୟର ଉନ୍ନତି ପାଇଁ।
ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା କଳାକୃତିତ୍ୱ ଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀ ମର୍ଚ୍ଚନା ଭତ୍ରା ସଭାପତିତ୍ୱ କରିଥିଲେ ଏବଂ ତାଙ୍କ ଦ୍ୱାରା ମଞ୍ଚରେ ଓଡ଼ିଶୀ ଗୀତ, ସେମି କ୍ଲାସିକାଲ, ଏକାକୀ ନୃତ୍ୟ, ଦେଶ ଆଧ୍ୟାତ୍ମିକ ଗୀତ, ନାଚ, ସ୍ୱଚ୍ଛ ଭାରତ ଗୀତ, ଅଭିନୟ, କରାଟି, ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ପାଢ଼ୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ସଦାମିନୀ ବେହେରା, ରଜନୀ ଖରା ସଭା ପରିଚାଳନା କରିଥିବା ବେଳେ ଶ୍ରୀମତୀ ଲକ୍ଷ୍ମୀ ମଣି ମହନ୍ତ, ଶ୍ରୀମତୀ ଚନ୍ଦ୍ରପ୍ରଭା ସାମଲ, ସୁମିତ୍ରା ମିଶ୍ର ସହ ପ୍ରମୁଖ ଅଭିଭାବକ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।